ବଢୁଛି ବେକାରୀ, କମୁଛି ଚାକିରି। ଚାକିରି କ୍ଷେତ୍ରରେ ଦୁର୍ବଳ ହୋଇଯାଇଛି ରାଜଧାନୀ। ଏବେ ନିଯୁକ୍ତି କ୍ଷେତ୍ରରେ ଛୋଟ ସହରଗୁଡ଼ିକର ଅବଦାନ ଅଧିକ ଥିବାବେଳେ ଚିନ୍ତା ବଢ଼ାଇଛି ନିଯୁକ୍ତି ସୂଚନା ଦେଉଥିବା ପ୍ଲାଟଫର୍ମ ନକ୍ରିର ତଥ୍ୟ। କେଉଁଠି କେତେ ନିଯୁକ୍ତି ହୋଇଛି? ମୈସୁର ସହରରେ 51% ନିଯୁକ୍ତି ହୋଇଛି। ଗୁଜରାଟ ଗାନ୍ଧୀନଗରରେ 34% ନିଯୁକ୍ତି ହୋଇଛି। ଭୁବନେଶ୍ୱରରେ ମାତ୍ର 4%, ଆଉ ହାଇଦ୍ରାବାଦରେ 6%, ରାୟପୁରରେ 9%। ଅଗଷ୍ଟ 22ରୁ ଅଗଷ୍ଟ 2023 ଭିତରେ ଦେଶରେ ସହରଗୁଡ଼ିକକୁ ନେଇ ନିଯୁକ୍ତିର ତୁଳନାତ୍ମକ ଚିତ୍ର ଦେଇଛି ନକ୍ରି। ବର୍ଷକ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ ପାଇଛି। ଏହି ସମୟ ଭିତରେ ମୈସୁର, ଗାନ୍ଧୀନଗର, ଜାମଶେଦପୁର ଆଦି ସହରରେ ନିଯୁକ୍ତି ଆଖିଦୃଶିଆ ଭାବେ ବଢ଼ିଛି। କିନ୍ତୁ ଏହି ତାଲିକାରେ ପଛରେ ପଡ଼ିଯାଇଛି ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର ଆଦି ସହର। ହୋଟେଲ, ରିଏଲ୍ ଇଷ୍ଟେଟ୍, ଇଞ୍ଜିନିୟରିଂ, ଶିକ୍ଷା, ତାଲିମ, ଭିତ୍ତିଭୂମି, ଶକ୍ତି କ୍ଷେତ୍ରରେ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ଆଉ ଏହି ସମୟ ଉପରେ ବ୍ୟାଙ୍କିଂ, ଆର୍ଥିକ ସେବା, ସ୍ୱାସ୍ଥ୍ୟ ସେବା, ଏଫ୍ଏମ୍ଜି, ଖାଦ୍ୟ ପାନୀୟ, ଟେଲିକମ୍, IT ଆଦି କ୍ଷେତ୍ରରେ ହ୍ରାସ ପାଇଛି ନିଯୁକ୍ତି। ସବୁଠୁ ବଡ଼ କଥା ହେଉଛି, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି କମି କମି ଯାଉଛି। Bureau report, Odisha Bhaskar.